ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମସ୍ଥିତ 4 ନମ୍ବର ୱାର୍ଡ ଅର୍ଥାତ୍ ଅନୁସୂଚିତ ଜାତି ସାହିରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦୀପାବଳି ପର୍ବ ପାଳନ କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ଧୁମଧାମରେ ନହେଲେ ମଧ୍ୟ କିଛି ମାତ୍ରାରେ ପାଳନ କରାଯାଇଛି। ସାହି ଲୋକେ ଦୀପାବଳି 2 ଦିନ ପୂର୍ବରୁ ଘରକୁ ଚୂନର ଲେପ ଦେଇ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର କିଣିଥାନ୍ତି। ରୀତିନୀତି ଅନୁସାରେ ଦୀପାବଳି ଦିନଠାରୁ 2 ଦିନ ପର୍ଯ୍ୟନ୍ତ ଉପବାସ ରହି ନିଜ ନିଜର ପିତୃପୁରୁଷଙ୍କୁ ଆରାଧନା କରି ପୂଜା କରିଥାନ୍ତି ଏବଂ ତୃତୀୟ ଦିନ ନୂତନ ବସ୍ତ୍ର ସହ ଆମିଷ ଭୋଜନ କରିଥାନ୍ତି। ପ୍ରଥମେ ଗାଁ ବୈଠକରେ ଚୟନ କରିଥିବା ସଭାପତି, ଉପସଭାପତିଙ୍କୁ ସକାଳୁ ସକାଳୁ ଗାଁ ମୁଣ୍ଡରେ ହଳଦୀ ପାଣିରେ ଗାଧୋଇବା ବ୍ୟବସ୍ଥା ସହ ନୂଆ ଲୁଗା ପିନ୍ଧାଇ ସାହିରେ ବୁଲେଇଥାନ୍ତି ଏବଂ ନିଜ ସାହିର ପ୍ରତ୍ୟେକ ଭଲମନ୍ଦ ଓ ସୁଖ ଦୁଃଖରେ ସହଯୋଗ କରିବା ସହ ସାହିର ଉନ୍ନତି ଦିଗରେ ଚିନ୍ତା କରିବା ନେଇ ସଭାପତି ଏକ ଶପଥ ପାଠ କରିଥିଲେ। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ କରାଯାଉଛି। ଯଦି ଆସନ୍ତା ବର୍ଷ କରୋନା ନଥାଏ, ତାହେଲେ ବହୁ ନିରାଡ଼ମ୍ବର ସହ ପାଳନ କରିବୁ ବୋଲି ସଭାପତି ସରୋଜ ବିଡ଼ିକା କହିଥିଲେ। ଆସନ୍ତାକାଲି ପର୍ବ ପାଳନର ଶେଷ ଦିନରେ ଏକ ଭୋଜି ଭାତର ଆୟୋଜନ କରାଯାଇଥିବା ଜଣାପଡ଼ିଛି। Bureau report, News 2 Odia.